ଭଗବାନ ଗୋଟେ ଥର ମୁଁ ଭାବୁଛି ଚାନ୍ସ ଦେବା କଥା ଏଭଳିଆ ଗୋଟେ ସିଙ୍ଗରକୁ, ଏଭଳିଆ ଗୋଟେ କଳାକାରକୁ, ଯାହାର ମାନେ କୋଟି କୋଟି ଲୋକ ତାଙ୍କ ଉପରେ ଆଶା ବାନ୍ଧିକି ବସିଛନ୍ତି, କୋଟି କୋଟି ଲୋକ ତାଙ୍କ କଣ୍ଠ ଶୁଣିବା ପାଇଁ ମାନେ ହା ହା ମାନେ ମଚେଇ ଦିଅନ୍ତି। ଆଉ ସେଇ ଜାଗାରେ ଭଗବାନ ଏତେ ନିଷ୍ଠୁର ନ ହେଇକି ଭାଇଙ୍କି ଗୋଟେ ଥର ତାଙ୍କ ଜୀବନରେ ଫେରେଇ ଆଣିବା କଥା, ତାପରେ ଯାହା ବି ହେଇଥାନ୍ତା ଆମେ ତାକୁ ସମସ୍ତେ ମିଶିକି ଫେସ୍ କରିପାରିଥାନ୍ତୁ। ବଟ୍ ଏବେ ମାନେ କାହାର ବି ସେତିକି ବଳ ନାହିଁ ଯେ ଏଭଳିଆ ସିଚୁଏସନ୍କୁ ଫେସ୍ କରିବା ଭଳିଆ।
ନିହାତି ଭାବରେ ତ ବଡ଼ ଦୁଃଖର ଖବର ଏଇଟା, ଆମ ଓଡ଼ିଶା ପାଇଁ ଗୋଟେ ବିଗେଷ୍ଟ ଲସ୍ ହିସାବରେ ମୁଁ କହିବି। ତ ଏମିତି ଗୋଟେ କଳାକାର, ଏମିତି ଗୋଟେ ସିଙ୍ଗରକୁ ହରାଇବାର ଦୁଃଖ ତ ସମସ୍ତଙ୍କୁ ଅଛି, ସେଥିପାଇଁ ଆମେ ଆଜି ଏକାଠି ହେଇଛୁ ଏଇଠି। ତ ଏତିକି କହିବି, ରେଷ୍ଟ ଇନ୍ ପିସ୍, ଆଣ୍ଡ ଆଉ କିଛି କହିବା ପାଇଁ ମୋ ପାଟିରେ ଭାଷା ହିଁ ନାହିଁ।
କରିବେନି କି ହ୍ୟୁମାନ ସାଗର ନାହାନ୍ତି ବୋଲି।
ଆପଣ କ'ଣ କରୁଛନ୍ତି ବିଶ୍ୱାସ?
ମୁଁ ଏଇଟା ସମସ୍ତେ ବିଶ୍ୱାସ କରୁଛନ୍ତି, ତ ମୁଁ ବିଶ୍ୱାସ କରିଛି ବୋଲି ଆଜି ହସ୍ପିଟାଲ ସାମ୍ନାକୁ ତ ଆସିଛି ନା।
ଆପଣ ବି ବିଶ୍ୱାସ କରିପାରୁନାହାନ୍ତି।
ନା, ମୁଁ ଏବେ ଜଷ୍ଟ ଗୋଟେ କ୍ୟାଫେରେ ବସିଥିଲି, ତ ତାଙ୍କ ଗୀତ ହିଁ ଚାଲୁଥିଲା। ଆଉ ଆମ ଭାଇଙ୍କ ପାଖରୁ ମାନେ କଲ୍ ଆସିଲା କି ହ୍ୟୁମାନ ସାଗର ଆଉ ନାହାନ୍ତି। ତ ସମସ୍ତେ ତ ନ୍ୟୁଜ୍ ଦେଖୁଛନ୍ତି ନା, ଆସିକି 4-5 ଦିନ ହେବ ସମସ୍ତେ ଦେଖୁଛନ୍ତି, ଜାଣିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି।
ହ୍ୟୁମାନ ସାଗରଙ୍କର କୋଉ ଗୀତଟା ଆପଣ ଭାରି ମତୁଆଲା କରିଛି?
ହ୍ୟୁମାନ ସାଗର ସବୁ ଗୀତ, କୋଉ ଗୀତ ଆପଣ ତାଙ୍କର ମାନେ ଭଲ ଲାଗେନି କୁହନ୍ତୁ?
ତଥାପି ଆପଣ କୋଉଟା ଜାଣିଛନ୍ତି?
ସ୍ୟାଡ୍ ନେଇକି, ରୋମାଣ୍ଟିକ୍ ନେଇକି, ଏମିତି କୋଉ ଗୀତ ତାଙ୍କର ଭଲ ଲାଗେନି କୁହନ୍ତୁ?
ଟିକେ ଶେଷ ଶ୍ରଦ୍ଧାଞ୍ଜଳି ଗୋଟେ ଜଣେଇଲେ ଗୋଟେ ଗୀତରେ ଦେଖିବା।
ଆପଣ ତ ଜାଣିଛନ୍ତି ତାଙ୍କର।
ନାଇଁ, କୁହନ୍ତୁ, ଗୋଟେ ଗୀତଟେ ଗାଇକି ଶ୍ରଦ୍ଧାଞ୍ଜଳି ଟିକେ ଜଣାନ୍ତୁ। ଆପଣ ତାଙ୍କର ଗୋଟେ ବଡ଼ ଫ୍ୟାନ୍। ଆପଣ କ'ଣ କରନ୍ତି ଭଉଣୀ? ଆପଣ ଖାଲି।
ନିଶ୍ଚିତ ଭାବରେ ହ୍ୟୁମାନ ସାଗରଙ୍କର ଯେଉଁ ହଠାତ୍ କିନି ଫ୍ୟାନ୍ସ ଯେତେବେଳେ ଶୁଣନ୍ତି ଯେ ଆଉ ଯାହାଙ୍କୁ ଭଲ ପାଉଥିବା ବ୍ୟକ୍ତି ନାହାନ୍ତି, ବହୁତ କିଛି ଜିନିଷ ସ୍ପିଚଲେସ୍ ହେଇଯାଏ, ଜଣାପଡ଼େନି କ'ଣ କୁହାଯିବ, କ'ଣ କରାଯିବ। ତେବେ ସେଇଭଳିଆ ହିଁ କିଛି ମୁହୂର୍ତ୍ତ ରହିଛି ବର୍ତ୍ତମାନ। ଆଉ ହ୍ୟୁମାନ ସାଗର ଫେରିବେନି, ତେଣୁ ହ୍ୟୁମାନ ସାଗର ଫେରିବେନି, କିନ୍ତୁ ତାଙ୍କ ଗୀତ ରହିବ, ହ୍ୟୁମାନ ସାଗରଙ୍କ କହିଥିବା ସେ କଥା ରହିବ, ନିଜ ତାଙ୍କର ଯେଉଁ କଷ୍ଟ ଥିଲା, ତାଙ୍କର ଯେଉଁ ପେନ୍ ଥିଲା, ସେଇଟା ରହିବ। ହ୍ୟୁମାନ ସାଗର ସତରେ ନିଜର ଏଭଳି ଗୋଟେ
ବହୁତ ଭଲ ସମ୍ପର୍କ। ସେ ଆର୍ଟିଷ୍ଟମାନଙ୍କ ସହିତ, ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ। ସେ ଭାରି ମିଷ୍ଟଭାଷୀ ଥିଲେ, ସମସ୍ତଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ।
ଶେଷ ଥର କ'ଣ କଥା ହେଇଥିଲେ?
ସେ ମୁଁ ଅନେକ ଦିନ ତଳେ କଥା ହେଇଥିଲି। ମୁଁ ଏବେ ତାଙ୍କ ଦେହ ଖରାପ ଭିତରେ ମୁଁ ଆଉ ବେଶୀ ତାଙ୍କ ସହିତ କିଛି ଆଲୋଚନା କରିନି, କଥା ହେଇପାରିନି। ଧନ୍ୟବାଦ।
ତେବେ ହ୍ୟୁମାନ ସାଗର ନିଜର ଯେଉଁ ପାୱାରଫୁଲ୍ ଇମ୍ପାକ୍ଟ ଛାଡ଼ିଛନ୍ତି, ତ ଏଇଟା ସବୁବେଳେ ଇରିପ୍ଲେସେବଲ୍ ହେଇ ରହିବ। ଆପଣ ନିଜେ ଦେଖିପାରୁଥିବେ ରାତି 11ଟା ଉପରେ ହେଲାଣି ଆଉ ହ୍ୟୁମାନ ସାଗର ନାହାନ୍ତି। ଏ ଖବର ଦୀର୍ଘ 1 ଘଣ୍ଟାରୁ ଅଧିକ ହେବ ବାଜି ସାରିଲାଣି ଆଣ୍ଡ ସମସ୍ତେ ଏବେ ବି ଏମ୍ସର ପରିସର ଭର୍ତ୍ତି ହେଇ ରହିଛି। ଯେଉଁମାନେ ତାଙ୍କର ସିଙ୍ଗର୍ସ ରହିଛନ୍ତି, ଫ୍ୟାନ୍ସ ରହିଛନ୍ତି, ତାଙ୍କ ସହିତ କାମ କରିଛନ୍ତି, ସେ ସମସ୍ତେ ଆଜି ଏଠି ଉପସ୍ଥିତ ରହିଛନ୍ତି। ଏବଂ ସତରେ ହ୍ୟୁମାନ ସାଗରଙ୍କର ପାଇଁ ଯେଉଁ ଭଲ ପାଇବା ଥିଲା, ଏହା ହିଁ କହିଦେଉଛି ଯେ ଆଜି ବିଦାୟ ଦେବା ବେଳେ ଯେତିକି ଲୋକ ଆସିଛନ୍ତି, ତାହା ହିଁ କହୁଛି କେତେ ଇଏ ରହିଛି।
କାଲି ହିଁ ଜଷ୍ଟ ତାଙ୍କୁ ଦେଖା କରିବା ପାଇଁ ଆସିଥାନ୍ତୁ, ସବୁ ଡିସ୍କସନ୍ ଚାଲିଥିଲା, ବଟ୍ ଆଜି କିଛିଟା ପ୍ରୋବ୍ଲେମ୍।
ଏଇଟା ହିଁ କହିଦେଉଛି ହ୍ୟୁମାନ ସାଗରଙ୍କ ପ୍ରତି କ'ଣ ଭଲ ପାଇବା ଯେଉଁ ରହିଛି, ତାହା ହିଁ ସତରେ ଇଟ୍ସ ଇରିପ୍ଲେସେବଲ୍।
ସମସ୍ତେ କୋଉଠି ନା କୋଉଠି ଚର୍ଚ୍ଚା ହେଉଥିଲା, ଆଉ ସେଇ ଟାଇମ୍ରେ ହ୍ୟୁମାନ ଭାଇ ନିଜେ ଯାଇକି ଷ୍ଟେଜ୍ ଉପରେ ପରଫର୍ମ କରୁଥିଲେ। ତାଙ୍କୁ ଧନ୍ୟବାଦ ଦେବି ଯେ ଜୀବନର ଶେଷ କାଳ ପର୍ଯ୍ୟନ୍ତ ସେ ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କୁ ଏଣ୍ଟରଟେନ୍ କରିଛନ୍ତି ଆଉ ସବୁ ଲୋକଙ୍କର ମନକୁ କିଣିଛନ୍ତି।
ଆଚ୍ଛା, ହ୍ୟୁମାନଙ୍କ ସହିତ କିଛି ମେମୋରେବଲ୍ ମୁମେଣ୍ଟ ମନେ ଅଛି?
ବହୁତ ସାରା ମେମୋରେବଲ୍ ମୁମେଣ୍ଟ ଅଛି, ଯେମିତିକି ଆମର ଏବେ ରିସେଣ୍ଟଲି ତୁଷାର ଭାଇଙ୍କ ଜନ୍ମଦିନ ଯାଇଥିଲା, ଯିଏକି ଆମ ଚ୍ୟାନେଲରେ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଜନ୍ମଦିନକୁ ସେ ଯାଇଥିଲେ। ସେଇଟା ଆମର ବୋଧହୁଏ ମାନେ ବହୁତ ବଡ଼ ଗୋଟେ ଆମର ସେଠି ଗୋଟେ ମିଳନ ହେଇଥିଲା। ଆଉ ଭାଇ କେବେ ବି ନର୍ମାଲି କେଉଁ ପ୍ରୋଗ୍ରାମକୁ ଯାଆନ୍ତିନି, ବଟ୍ ଏତେ ଖୁସି ଲାଗିଲା ଯେ ଭାଇ ଆମେ ଡାକିଥିଲୁ, ଭାଇ ଆସିଥିଲେ। ଆଉ ଆମର ତାଙ୍କ ସହିତ ଗୋଟେ ସମ୍ପର୍କ ବହୁତ ଭଲ ଭାବରେ ଗଢ଼ି ଆସିଥିଲା। ଏଭଳିଆ ସମୟରେ ସେ ଆମ ହାତ ଛାଡ଼ି ଦେଇ ଯିବେ ବୋଲିକି ଆମେ କେବେ ବି ସେଇଟା ଆଶା କରିନଥିଲୁ। ଭଗବାନ ଗୋଟେ ଥର ମୁଁ ଭାବୁଛି ଚାନ୍ସ ଦେବା କଥା ଏଭଳିଆ ଗୋଟେ ସିଙ୍ଗରକୁ, ଏଭଳିଆ ଗୋଟେ କଳାକାରକୁ, ଯାହାର ମାନେ କୋଟି କୋଟି ଲୋକ ତାଙ୍କ ଉପରେ ଆଶା ବାନ୍ଧିକି ବସିଛନ୍ତି, କୋଟି କୋଟି ଲୋକ ତାଙ୍କ କଣ୍ଠ ଶୁଣିବା ପାଇଁ ମାନେ ହା ହା ମାନେ ମଚେଇ ଦିଅନ୍ତି। ଆଉ ସେଇ ଜାଗାରେ ଭଗବାନ ଏତେ ନିଷ୍ଠୁର ନ ହେଇକି ଭାଇଙ୍କି ଗୋଟେ ଥର ତାଙ୍କ ଜୀବନରେ ଫେରେଇ ଆଣିବା କଥା, ତାପରେ ଯାହା ବି ହେଇଥାନ୍ତା ଆମେ ତାକୁ ସମସ୍ତେ ମିଶିକି ଫେସ୍ କରିପାରିଥାନ୍ତୁ। ବଟ୍ ଏବେ ମାନେ କାହାର ବି ସେତିକି ବଳ ନାହିଁ ଯେ ଏଭଳିଆ ସିଚୁଏସନ୍କୁ ଫେସ୍ କରିବା ଭଳିଆ।
ଆପଣଙ୍କୁ ଲାଗୁଛି ତାଙ୍କ ଜାଗା ଆଉ କିଏ ପୂରଣ କରିପାରିବ?
କେହି ବି ନୁହଁ, ତାଙ୍କ ଜାଗା କେହି ବି ପୂରଣ ଆଜି ପର୍ଯ୍ୟନ୍ତ ସେ ଜୀବିତ ଥିଲା ଭିତରେ କରିନାହାନ୍ତି, ଗଲା ପରେ କିଏ କରିବ? ତାଙ୍କ ଭଳିଆ ସିଙ୍ଗର, ତାଙ୍କ ଭଳିଆ କଣ୍ଠ, ତାଙ୍କୁ ମାନେ ଗୋଟେ ଗଡ୍ ଗିଫ୍ଟେଡ଼ ଗୋଟେ କଣ୍ଠ ତାଙ୍କର ମିଳିଛି। ଏମିତିଆ କଣ୍ଠ ମାନେ କହନ୍ତି ନା, ବଲିଉଡ଼ରେ ବି ଭଲ ଭଲ ସିଙ୍ଗରମାନଙ୍କର ଏମିତିଆ କଣ୍ଠ ପାଇନାହାନ୍ତି, ଯେଉଁଟାକି ହ୍ୟୁମାନ ସାଗର ଭାଇ ପାଇଥିଲେ। ଆଉ ମୁଁ ଆଶା କରୁଛି ତାଙ୍କ ମାଆଙ୍କୁ ମାନେ ଭଗବାନ ତାଙ୍କୁ ସେତିକି ସମ୍ବଳ ଦିଅନ୍ତୁ, ସେ ମାନେ ନିଜକୁ ଧରିପାରନ୍ତୁ। ମାନେ ବହୁତ
ହ୍ୟୁମାନ ଭାଇ କେବେ କଥା ହେଇଥିଲେ ତାଙ୍କ ଦେହ ବିଷୟରେ ଆପଣ ସେଠି ଆଲୋଚନା
ନା, ଆମେ ଷ୍ଟୁଡ଼ିଓରେ ଦେଖା ହେଉଛି, ଭାଇର ଟିକେ କ'ଣ ଯେଉଁ ମଝିରେ ଝଡ଼ି ଝଡ଼ି ଯାଇଥିଲା, ଆମେ ପଚାରୁଥିଲୁ ଭାଇ କ'ଣ ହେଇଛି, ନା ଏମିତିରେ ଟେନସନ୍ ରହୁଛି, ଆଉ ଘରେ ବି ତାଙ୍କର କେତେ ଜଣ ଏବେ ରିସେଣ୍ଟଲି ଏକ୍ସପାୟାର କରିଯାଇଥିଲେ, ସେଥିପାଇଁ ସେ ବି ବହୁତ ପ୍ରେସରରେ ରହୁଥିଲେ। ଏକା ମଣିଷ ସବୁ ଜିନିଷ ମ୍ୟାନେଜ୍ କଲାବେଳକୁ ତାଙ୍କୁ ଟିକେ ଟେନସନ୍ ଲାଗୁଥିଲା। ତାଙ୍କ ଦେହ ବିଷୟରେ ଆମେ ପଚାରିଛୁ, ବୁଝିଛୁ, ସିଏ କହନ୍ତି ନାହିଁ ଭାଇ ସେମିତି କିଛି ନାହିଁ, ବାସ୍ ଟିକେ ପ୍ରେସର ପାଇଁ ମୁଁ ଟିକେ ଏମିତି ଇଏ ହେଉଛି, ଆଉ ମୁଁ ବି ଏବେ ଜିମ୍ ଫିମ୍ ଯିବି, ଇଏ କରିବି ସେ କରିବି, ଆମକୁ ସେ ହସ ମଜା କରିକି ଏମିତି ବି କଥା ହୁଅନ୍ତି।
ନାଇଁ, ଶୁଣାଯାଉଥିଲା ତାଙ୍କୁ ଏୟାରଲିଫ୍ଟ ବି କରାଯାଇଥାନ୍ତା।
ଏୟାରଲିଫ୍ଟ ପାଇଁ ଏଠି ଯେତିକି ମୁଁ ଶୁଣିଛି ମେଡ଼ିକାଲରୁ ଗୋଟେ ବେଷ୍ଟ ଟିମ୍ ତାଙ୍କ ସହିତ ଲାଗିଥିଲେ, ଯେଉଁଠିକି ମାନେ ସେ କହିବା କଥା ଯେ ଯେଉଁଠି ବି ଏୟାରଲିଫ୍ଟ କରିଥାନ୍ତେ ତାଙ୍କ ସହିତ ସେମାନେ କନସଲ୍ଟ କରିକି ଏମ୍ସର ସବୁଠୁ ବେଷ୍ଟ ଟିମ୍ ଲାଗିଥିଲେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରେସର ପଡ଼ୁଥିଲା, ଲୋକଙ୍କର ବି ପ୍ରେସର ଥିଲା, ଯେହେତୁ ଏଇଟା ଗୋଟେ କଳାକାର, ଏତେ ଲୋକଙ୍କର ମାନେ ଆଶା ତାଙ୍କ ଉପରେ ଅଛି, ତ ଏଠି ସବୁଠୁ ବେଷ୍ଟ ଟିମ୍ ତାଙ୍କ ଉପରେ ତାଙ୍କ ସହିତ ଲାଗିଥିଲେ, ତାଙ୍କୁ ଦେଖୁଥିଲେ। ଯଦି ସେମାନେ ସେମିତି ସିଚୁଏସନ୍ ଫେସ୍ କରିଥାନ୍ତେ, ଏୟାରଲିଫ୍ଟ କରିବାକୁ ଯଦି କଣ୍ଡିସନ୍ ତାଙ୍କ ରିଟର୍ନ ଆସିଥାନ୍ତା ନିଶ୍ଚିତ ଭାବରେ ସିଫ୍ଟ କରିଥାନ୍ତେ, ବଟ୍ ସେତିକି କଣ୍ଡିସନ୍ ଆସିବା ଆଗରୁ ଭାଇ ଆମ ହାତ ଛାଡ଼ିକି ଚାଲିଗଲେ ଏ ଦୁନିଆରୁ।